ଡୋରାସ୍ଥିତ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଛି। ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ, ସ୍ୱତନ୍ତ୍ର ଅତିଥି ଗଞ୍ଜାମ ଜିଲ୍ଲା ପରିଷଦର ଉପସଭାପତି ରାଜେଶ୍ୱରୀ ଦୋରା, ସମ୍ମାନିତ ଅତିଥି ଭାବେ ଗୋପାଳପୁର କଲେଜର ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ପ୍ରଧାନ, ଭୂପେନ୍ଦ୍ର ଚନ୍ଦ୍ର ମହନ୍ତ ଓ ଡୋରା ସରପଞ୍ଚ ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ସଙ୍ଗୀତ, ବିତର୍କ, ଚିତ୍ରକଳା, ଶିଳ୍ପକଳା, ପ୍ରବନ୍ଧ ରଚନା, ଶ୍ରୁତିଲିଖନ ପ୍ରମୁଖ ପ୍ରତିଯୋଗିତା ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ତାଙ୍କ ପାଖରେ ମାୟା ବର୍ମ କିଛି ନଥାଏ, ତେଣୁକରି ମୁଁ ସେମାନଙ୍କୁ ଦେଖିଲେ ସବୁଠୁ ଖୁସି। ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ଗଲେ, ଛୋଟ ପିଲାମାନଙ୍କ ପାଖରେ ପାଠ ତ ପରୀକ୍ଷା ହୁଏ ବର୍ଷକ ଥରେ, କିନ୍ତୁ ତାଙ୍କର ଯୋଉ ପାଠ ସାଙ୍ଗରେ ସାଠ ଅନ୍ତର୍ନିହିତ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଶିକ୍ଷା ସାଙ୍ଗରେ ଯୋଉ କଲଚରାଲଠୁ ଆରମ୍ଭ କରିକିରି ଯୋଉ ପ୍ରତିଭାମାନ ଅଛି, ସେ ପ୍ରତିଭାମାନଙ୍କୁ ପ୍ରସ୍ଫୁଟିତ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେଇଟାକୁ ଆଜି ସେ ପିଲାମାନେ ତାଙ୍କର ଯୋଉ ଷ୍ଟେଜ ମାଧ୍ୟମରେ ଉପସ୍ଥାପନା କରିବେ, ତା ଭିତରେ ମୁଁ ସେମାନଙ୍କୁ ଆଶୀର୍ବାଦ ଦଉଛି।
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିବେ, ନିଶ୍ଚିତ ରୂପେ ରେଜିଷ୍ଟ୍ରେସନ ସରିଯାଇଥିବ। ଭଗବାନ ଭାଇକୁ ଅନୁରୋଧ କରିବି, ବରିଷ୍ଠ ସିଆରସିସି ଭଗବାନ ଭାଇକୁ ଅନୁରୋଧ କରିବି, ସେ ବିଚାରକ ମଣ୍ଡଳୀ ନିକଟରେ ସେ ଫାଇଲ ପହଞ୍ଚାଇବା ପାଇଁ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମର ବିଚାରକମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେ ମଞ୍ଚ ନିକଟକୁ ଆସନ୍ତୁ।
କ୍ଲଷ୍ଟର ସ୍ତରରେ ସେମାନେ ଉତ୍ତୀର୍ଣ୍ଣ ହେଇକି ଆଜି ବ୍ଲକ ସ୍ତରକୁ ଆସିଛନ୍ତି।
ଆଜ୍ଞା।
ଏଇ ବ୍ଲକ ସ୍ତରରୁ ମଧ୍ୟ ଭଲ ପିଲାମାନେ ସିଲେକ୍ଟ ହୁଅନ୍ତୁ, ସେ ଜିଲ୍ଲା ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରରେ ତାଙ୍କର ପ୍ରତିଭା ପ୍ରଦର୍ଶିତ କରିକି ରାଜ୍ୟ ସ୍ତରକୁ ଯିବେ। ଏଇ ଆଶୀର୍ବାଦ ମୁଁ ସେ ପିଲାମାନଙ୍କୁ ଦଉଛି।
HM of National High School Dora. ଆଜି ଆମ ବିଦ୍ୟାଳୟରେ ସୁରଭି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେଥିପାଇଁ ପ୍ରଥମେ ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ପ୍ରଥମ ଥର କରି ଆମ ବିଦ୍ୟାଳୟରେ ଆୟୋଜିତ ହେଇଛି ଏବଂ ଆମେ ପୁରାପୁରି ଚେଷ୍ଟା କରିଛୁ ଯେମିତିକି ଏଇଟା ଭଲ ଭାବରେ ହେଇପାରିବ। ଏବଂ ସୁରଭି କାର୍ଯ୍ୟକ୍ରମଟି ତ କାହିଁକି ହେଉଛି ଆମେ ସମସ୍ତେ ଜାଣିଛେ। ଆମ ପିଲାମାନଙ୍କ ଭିତରେ ବହୁତ ସାରା ପ୍ରତିଭା ଲୁଚିକି ରହିଛି, ଯେଉଁଟାକି ମାନେ ପ୍ରସ୍ଫୁଟିତ ହୋଇପାରୁନି। ତ ସୁରଭି ତାଙ୍କୁ ଏକ ପ୍ରକାର ସୁଯୋଗ ଦେଇଛି, ଯାହାଫଳରେ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସେମାନେ ପ୍ରସ୍ଫୁଟିତ କରିପାରିବେ। ଯେମିତିକି ହେଇଗଲା ଆମର ବିତର୍କ ହେଇଗଲା, ନାଚ ଗୀତ। ବର୍ତ୍ତମାନ କ'ଣ ହେଉଛି ନା, ଆମେ ଆମର ସଂସ୍କୃତି ପରମ୍ପରା ଇତ୍ୟାଦିକୁ ଭୁଲି ଭୁଲି ଚାଲିଛେ। ତ ଏଇଟା ଆମର ଗୋଟେ ଷ୍ଟେଜ୍ ପ୍ରଦାନ କରୁଛି ସୁରଭି। ବର୍ତ୍ତମାନ ଆମର ଯେମିତି ନୃତ୍ୟ ଆମର ହେବ ପ୍ରତିଯୋଗିତା, ସେଠିକାର ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଲୋକ ନୃତ୍ୟ ପିଲାମାନେ ପ୍ରଦର୍ଶନ କରିବେ, ଯାହାଫଳରେ ଆମର ସେଇ ଯେଉଁ ସଂସ୍କୃତି ପରମ୍ପରା ଗୁଡ଼ାକ ଯେଉଁ ଆମର ଭୁଲି ଯାଉଥିଲେ ବା ଯେଉଁଟା ଲୋପ ପାଇଯାଉଥିଲା, ସେଇଟା ବର୍ତ୍ତମାନ ଲୋକଲୋଚନକୁ ଆସିବ ଏବଂ ସେଇଟା ଆମର ମାନେ ପିଢ଼ି ପରେ ପିଢ଼ି ସେଇଟା ଆମେ ଟ୍ରାନ୍ସଫର୍ କରିପାରିବା। ସେଇ ସଂସ୍କୃତି ପରମ୍ପରା ବା ତାଙ୍କର ଯେକୌଣସି ବି ଆମର ତାଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ିକ ରହିଛି। ତ ଆମେ ଯେହେତୁ ଆମେ ଆୟୋଜିତ କରୁଛୁ, ଯେହେତୁ ଆମ ସ୍କୁଲକୁ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ବ୍ଲକ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମ।
ବର୍ତ୍ତମାନ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚିରାଚରିତ ଢଙ୍ଗରେ ଆମର ପ୍ରତିବର୍ଷ ହୋଇଆସୁଛି। ଶିଶୁ ମହୋତ୍ସବ ସୁରଭି ଆମର ଶିଶୁ ଦିବସ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ କ୍ଲଷ୍ଟର ସ୍ତରରେ ହୁଏ। କ୍ଲଷ୍ଟର ସ୍ତରରୁ ଉନ୍ନୀତ ହୁଅନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର। ତେଣୁକରି ଏଇ କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କର ଉତ୍ସାହ, ଆପଣଙ୍କର ଏଇ ପରିବେଶର ସ୍ଥିତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜଜେସ୍ ମାନଙ୍କର, ଭଲେଣ୍ଟିୟର୍ସ ମାନଙ୍କର ଏବଂ ଅତିଥିମାନଙ୍କର ଯେଉଁ ଆପଣଙ୍କର ଆମର ଉଦ୍ଘାଟନୀ ଉତ୍ସବରେ ଆପଣମାନେ ସେମାନଙ୍କର ଇଏରୁ ମାନେ ପରିସ୍ଥିତି, ସେମାନଙ୍କର ହାବଭାବ ହିଁ ବୟାନ କରୁଛି ଯେ ଏଇ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ। ତେଣୁକରି ସେଇ ଆଧାରରେ ମୁଁ କହିବି।